ବାହାର ଚକାଚକ, ଭିତର ବି ପୁରା ଚିକ୍କଣ। ସାଧାରଣ ଟ୍ରେନ ଭଳି ନା ଅଛି ଘର ଘର ଶବ୍ଦ, ନା ରହିଛି ଅପରିଷ୍କାର। ଆରାମ ସାଙ୍ଗକୁ ସହଜ ଯାତ୍ରା, ଅତ୍ୟାଧୁନିକ ସୁବିଧା ସାଙ୍ଗକୁ ବଞ୍ଚି ଯାଉଛି ଘଣ୍ଟା ଘଣ୍ଟା ସମୟ। ଏମିତି କିଛି ଭିନ୍ନ ଅନୁଭୂତି ନେଇ ବହୁ ପ୍ରତିକ୍ଷୀତ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରିଛନ୍ତି ଯାତ୍ରୀ। ପୁରୀରୁ ହାୱଡ଼ା ମାତ୍ର 6 ଘଣ୍ଟା 20 ମିନିଟ୍। ଏହି ସ୍ୱଳ୍ପ ସମୟରେ ପୁରୀରୁ କୋଲକାତା ଓ କୋଲକାତାରୁ ପୁରୀ ପହଞ୍ଚିଛନ୍ତି ଯାତ୍ରୀ। ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରି ଏହି ସମୟ ମଧ୍ୟରେ ପହଞ୍ଚି ପାରିବେ ଯାତ୍ରୀ।
ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍, ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍ ନୁହଁ, ଏକ ଏରୋପ୍ଲେନ୍ ସଦୃଶ ଏକ ଟ୍ରେନ୍, ଯେଉଁଥିରେ କି ଆମେ ଏରୋପ୍ଲେନ୍ରେ ଟିକେଟ୍ କାଟି ଭୁବନେଶ୍ୱରରୁ ହାୱଡ଼ା ଯାଉଥିଲୁ, ହାୱଡ଼ାରୁ ଭୁବନେଶ୍ୱର ଆସୁଥିଲୁ। ସବୁଦିନ ଏରୋପ୍ଲେନ୍ ମିଳୁନଥିଲା, ଯାହାଫଳରେ ଏରୋପ୍ଲେନ୍ ବଦଳରେ ଏକ ଟ୍ରେନ୍ ସଦୃଶ ଏରୋପ୍ଲେନ୍ ଆମେ ପାଇପାରୁ, ଯାହାର ଘଣ୍ଟା ପ୍ରତି ବେଗ 200 କିଲୋମିଟର ରହିବ। ଆମେ ଯାହା ଶୁଣିବାକୁ ପାଇଛୁ, ଯାହା ଜାଣିଛୁ ଯେ ଇଏ ବେଗ ସ୍ପିଡ଼ ରହିବ।
बहुत अच्छी बात है, ये तो खुशी का बात है और इसमें आदमी लोग को फायदा होगा कि सेम डे आके सेम डे चाहेंगे तो दर्शन करके लौट जा सकते हैं, तो अच्छी बात है।
ଶୁକ୍ରବାର ଏହି ଟ୍ରେନ୍ର ଟ୍ରାଏଲ୍ ରନ୍ ହୋଇଛି। ପୁରୀ ହାୱଡ଼ା ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ସକାଳ 6ଟା 10ରେ ହାୱଡ଼ାରୁ ଏହି ଟ୍ରେନ୍ ଛାଡ଼ିଛି। ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହିଛି ଏହି ଅତ୍ୟାଧୁନିକ ଟ୍ରେନ୍। ଅପରାହ୍ନ 12ଟା 35ରେ ପୁରୀରେ ପହଞ୍ଚି ପୁଣି 1:50ରେ ପୁରୀରୁ ହାୱଡ଼ା ଅଭିମୁଖେ ବାହାରିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ହାୱଡ଼ାରେ ରାତି 8ଟା 30ରେ ପହଞ୍ଚିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଲେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି। ଏଥିରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି, ଯାହାଦ୍ୱାରା ଯାତ୍ରା ଆରାମଦାୟକ ହେବା ସହ କମ୍ ସମୟ ମଧ୍ୟରେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ।
ଏ ଗାଡ଼ିରେ ଆକ୍ଚୁଆଲି ସ୍ପିଡ଼ ବର୍ତ୍ତମାନ 130 କିଲୋମିଟର ପର ଆୱାରରେ ଯିବ, କାରଣ ଆମର ବର୍ତ୍ତମାନ 180 ପାଇଁ ପରମିସନ୍ ନାହିଁ। ତାପରେ 180 ସ୍ପିଡ଼ରେ ଯିବ। ଆଉ ଅଟୋମେଟିକ୍ ସିଷ୍ଟମ୍, ଆପଣ ଏମର୍ଜେନ୍ସିରେ ଲୋକ ପାଇଲଟ୍ ସହିତ କଥା ହେଇପାରିବେ। ବାୟୋ ଟଏଲେଟ୍ ଅଛି, ମୁଭେବୁଲ୍ ଚେୟାର ସିଟେଡ଼ ଅଛି, ଆପଣ ବାହାରେ ନଜାରା ଦେଖିପାରିବେ। ବହୁତ ପ୍ରକାର ଫ୍ୟାସିଲିଟିଜ୍ ଅଛି।
कॉम्पिटेंट अथॉरिटी से इंस्ट्रक्शंस बाद में आएंगे। अभी ट्रायल रन के स्टेज में है। ट्रायल रन सक्सेसफुली कंप्लीट होने के बाद उस पर निर्णय लिया जाएगा। वो सब फैसिलिटीज़ आप लोगों को साइट न ये रेलवे की वेबसाइट पे मिल जाएगा। अभी पटरियों की स्पीड 130 के लिए ये ऑथराइज्ड है, तो 130 पे चलेगी।
ସେପଟେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ତିନୋଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବାକୁ ସେ ଚିଠି ଲେଖିଛନ୍ତି। ଏହି ତିନୋଟି ରୁଟ୍ ହେଲା ପୁରୀରୁ ହାୱଡ଼ା, ଦ୍ୱିତୀୟ ରୁଟ୍ ହେଲା ପୁରୀରୁ ରାୟପୁର, ରାଉରକେଲା ଭାୟା ସମ୍ବଲପୁର ଓ ତୃତୀୟ ରୁଟ୍ଟି ହେଲା ଭୁବନେଶ୍ୱରରୁ ହାଇଦ୍ରାବାଦ। ଏହି ତିନୋଟି ରୁଟ୍ରେ ଦ୍ରୁତଗାମୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କଲେ ଲୋକେ ଉପକୃତ ହେବେ ବୋଲି ଚିଠିରେ ଲେଖିଛନ୍ତି ଟୁକୁନି ସାହୁ। ଏହା ସହିତ ବାଣିଜ୍ୟ, ବ୍ୟବସାୟ ଓ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ହେବ ବୋଲି ସେ ଲେଖିଛନ୍ତି। Bureau report, Odisha Reporter.